ମୋ ସ୍ୱାମୀଙ୍କୁ ଫେରାଇ ଆଣ, କାନ୍ଦି କାନ୍ଦି କହୁଛି ସ୍ତ୍ରୀ। ବହୁତ ଦିନ ବାଟ ଚାହିଁ ବସିଛି, ଖୋଜି ଆଣିବାକୁ ଆକୁଳ ନିବେଦନ। ଦିନକୁ ଦିନ ଦାଦନଙ୍କ ଦୁଃଖ ବଢ଼ୁଛି। ଗୋଟିଏ ପଟେ ଦାଦନ ଖଟିବାକୁ ଯାଇ କିଛି ମୃତ୍ୟୁବରଣ କରିଥିବା ବେଳେ କିଛି ଲୋକ ନିଖୋଜ ହୋଇଥିବା ଘଟଣା ମଧ୍ୟ ସାମ୍ନାକୁ ଆସିଛି। ଦାଦନ ଖଟିବାକୁ ଯାଇ ଆଉ ଫେରିନାହାନ୍ତି ଘରର ମୁରବୀ। ରାୟଗଡ଼ା ବ୍ଲକ ପଦକାପଡ଼ା ଗାଁର ଫକୀର ମଣିଆକା ପରିବାର ପୋଷିବା ପାଇଁ ଦାଦନ ଖଟିବାକୁ ଯାଇଥିଲେ। ହେଲେ ଆଉ ଫେରିନାହାନ୍ତି କି ତାଙ୍କର ପତ୍ତା ମିଳୁନାହିଁ। ସ୍ୱାମୀର ବାଟକୁ ଚାହିଁ ବସି ବସି ଶେଷରେ ସ୍ତ୍ରୀ ସ୍ୱାମୀଙ୍କୁ ଖୋଜି ଆଣିବା ପାଇଁ ଆକୁଳ ନିବେଦନ କରିଛି। ଏନେଇ ରାୟଗଡ଼ା ଆରକ୍ଷୀ ଅଧୀକ୍ଷକଙ୍କୁ ଲିଖିତ ଭାବେ ମଧ୍ୟ ଅବଗତ କରିଛନ୍ତି। ସୂଚନା ଅନୁସାରେ ଗତ ଡିସେମ୍ବର ମାସ 3 ତାରିଖ ଦିନ ରାୟଗଡ଼ା ବ୍ଲକ କୁମ୍ଭିକଟା ପଞ୍ଚାୟତର ଟିଟିଝୋଲ ଗାଁର ମଇଁଷିକାଣୀ ନାମକ ମଧ୍ୟସ୍ଥି ବେଙ୍ଗଲୋରରେ କାମ ଦେବା ନାଁରେ ଫକୀରଙ୍କୁ ନେଇ ରାୟଗଡ଼ା ଷ୍ଟେସନରେ ଦଲାଲଙ୍କ ହାତରେ ଟେକି ଦେଇଥିଲା। ତାଙ୍କୁ ଖାଇବା ପିଇବା ସହ ମାସକୁ 12,000 ଟଙ୍କା ମିଳିବା ନେଇ କହିଥିଲେ। କିନ୍ତୁ କିଛି ଦିନ ପରେ ଉକ୍ତ ଦଲାଲ ଫୋନ୍ ଯୋଗେ ପରିବାରକୁ ଫୋନ୍ କରି କହିଥିଲେ ଯେ ଫକୀର କାମରେ ଯୋଗ ଦେଇନାହାନ୍ତି। ସେମାନଙ୍କ ଦୁଇଟି ଛୋଟ ଛୋଟ ପିଲା ଏବଂ ଫକୀର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ହୋଇଥିବାରୁ ତାଙ୍କ ସ୍ୱାମୀଙ୍କୁ ଫେରାଇ ଆଣିବା ପାଇଁ ପ୍ରଶାସନ ଏବଂ ପୋଲିସକୁ ଆକୁଳ ନିବେଦନ କରିଛନ୍ତି। ପୂର୍ବରୁ ବି ପରିବାର ପକ୍ଷରୁ ରାୟଗଡ଼ା ଥାନାରେ ଗତ ଡିସେମ୍ବର 27 ତାରିଖ ଦିନ ନିଖୋଜ ହେବା ନେଇ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ରାୟଗଡ଼ା ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିଲା ବୋଲି ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି।
ନାଁ ହେଉଛି ସୁନ୍ଦର କାଡରାକା, ଗ୍ରାମ ଉଜାଗୁଡ଼ା, ତାଳ ପଞ୍ଚାୟତର ସେବକ।
କ'ଣ?
ଆଜିର ଅଭିଯୋଗ ଆଜ୍ଞା, ମୋ ଦୀର୍ଘ ଗୋଟେ ଦେଢ଼ ମାସ ହେଲା ଜଣେ ବିଦେଶ ମାନେ ଗାଁ ଗହଳିରୁ ଯିଏ +2 ପଢ଼ି, ଯିଏ 10th ପଢ଼ି, ଯିଏ ମାନେ ପଞ୍ଚମ ପଢ଼ି କରି ବି ଯେଉଁ ଲୋକମାନେ, ଯେଉଁ ପିଲାମାନେ ପଢ଼ିକରି MBA BD ପଢ଼ିକରି ବି ମାନେ କାମ ଦାମ ନ ପାଇକରି ସେମାନେ ନିଜର ପରିବାରକୁ, ଯେଉଁ ଗରିବ ଆମର ଅଞ୍ଚଳ ହେଉଛି ଗରିବ ଅଞ୍ଚଳ ଯାକ, ମାନେ ଏଣ୍ଟ୍ରି ଏରିଆ, ଯେଉଁ ରାସ୍ତା ନାହିଁ, ଘାଟ ନାହିଁ, ସେଟା ପାଇଁ ବୋଲି ଆଜ୍ଞା ଆଉ କାମ ଦାମ ମିଳୁନାହିଁ ବୋଲି, ସରକାର ତରଫରୁ ବି କୌଣସି କାମ ସୁବିଧା ସହଯୋଗ କରାଯାଉ ନାହିଁ ବୋଲି ଏମାନେ ପେଟ ବଞ୍ଚାଇବା ପାଇଁ ବୋଲି ବିଦେଶ ଯାଇକରି ଦାଦନ ଖଟୁଛନ୍ତି ଆଜ୍ଞା।
ତ
ସେ ଯାଇକରି କ'ଣ କରୁଛନ୍ତି, ଯିଏ ବେଙ୍ଗଲୋର, କିଏ ତାମିଲନାଡ଼ୁ, କିଏ କର୍ଣ୍ଣାଟକ ଗଲା ପରେ ଯେଉଁ ସେଠର କଣ୍ଟ୍ରାକ୍ଟର ମାନେ କ'ଣ କରୁଛନ୍ତି, ଯିଏ ନିରୀହ ଆଦିବାସୀ ଜନଗଣ ଲୋକ ଯାକ ଯାଇକରି ଖଟିଲା ବେଳେ କ'ଣ କରୁଛନ୍ତି, ଯାହାକୁ ମାରି ଦେଉଛନ୍ତି ତ ଯାହାକୁ ସେଠି ମାରିକି ଫିଙ୍ଗି ଦେଉଛନ୍ତି। ଯେହେତୁ ହଜି ଯାଉଛି ବୋଲି ଆମକୁ ଯେତେବେଳେ ଆମେ ରିପୋର୍ଟିଂ କଲାବେଳେ କମ୍ପ୍ଲେନ୍ ଦେଉଛନ୍ତି, ନାଇଁ ତୁମର ଲୋକ ହଜିଗଲା, ତୁମର ଲୋକ ମରିଗଲା ବୋଲି କମ୍ପ୍ଲେନ୍ ଦେଉଛନ୍ତି। ଯେତେବେଳେ ଆମେ କମ୍ପ୍ଲେନ୍ ଶୁଣିଲା ପରେ ଆମେ ଥାନାକୁ ଦ୍ୱାରସ୍ଥ ହେଉଛୁ, ଆଜ୍ଞା ଆମର ଦାଦନ ଯାଇକରି ହଜିଗଲେ ବୋଲି କହିଲେ, ହଁ କାହିଁକି ତୁମେ ଯାଇଥିଲ ଦାଦନ ଖଟିବାକୁ, ତୁମକୁ କିଏ କହିଲା ବୋଲି କହୁଛନ୍ତି। କହିଲା ପରେ ଆମେ କହୁଛୁ ଆଜ୍ଞା ଆମେ ପେଟ ବଞ୍ଚାଇବା ପାଇଁ ସିନା ଆମେ ଯାଉଛୁ, ଆଉ କ'ଣ କରିବୁ ବୋଲେ ତୁମେ କହି କରି ଯିବା କଥା। ଆମେ ଗରିବ ଲୋକ ଆଜ୍ଞା, କହିବୁ କେମିତି? ଆମେ ଭାଷା ଜାଣିନୁ। ଆମ ହେଉଛି ଆଦିବାସୀ ଲୋକ, ଆଦିବାସୀ ଓଡ଼ିଆ ଜାଣିନାହାନ୍ତି ଆଜ୍ଞା। ସେ ଆଦିବାସୀ କହିଲେ ଓଡ଼ିଆରେ କ'ଣ କହିବା ବୋଲି ସେ ଡରରେ ଯେଉଁ କଣ୍ଟ୍ରାକ୍ଟର ମାନେ ଆସିଲେ ଆମେ
ଆମର ଫକୀର ମିଣିଆ ଆମର ମାନେ ସାନ ବାପା ହେବ, ତାଙ୍କେ କେମିତି ଓଡ଼ିଆ ଟିକେ ବୁଝିପାରିବେ ନାହିଁ। ଓଡ଼ିଆ ବୁଝିବେ ଯେ ସେତେ ବୁଝିବ ନାହିଁ, ଆଉ ଟିକେ ପିଆ ପିଇ କରିବା ଲୋକ। ତାପରେ ଆମେ ସେ ଆମର ଯେଉଁ ମାଲିକ ଯିଏ କାମ କରୁଛି ନାହିଁ କି, ତାଙ୍କେ ନିଜେ ଆସିଥିଲେ ଗାଁକୁ ଏକା। ଗାଁକୁ ଆସିଲେ ଆମେ ତାଙ୍କୁ କହିଲୁ, ଆଜ୍ଞା ସେ ପିଆ ପିଇ କରିବା ଲୋକ, ଆପଣ ଦେଖନ୍ତୁ, ଆପଣ ଯଦି ତାକୁ ବାହାରେ ଛାଡ଼ିଲେ ଅସୁବିଧା ହେବ, ମାତ୍ର ଦୟାକରି ତୁମେ ଯେମିତି ନେଇଛ ସେମିତି ଗାଁକୁ ପହଞ୍ଚିବା ଦରକାର। ତାକୁ ଯାହା ମିଳୁ କି ନ ମିଳୁ ଆମେ ସେଟା କିଛି ଜାଣିନୁ, କିନ୍ତୁ ଯେ ଯେମିତି ଯାଇଛି ସେମିତି ଆସିବା ଦରକାର, ଏ କଥା କହିଲୁ ସାର୍।
ତାପରେ?
ତାପରେ ମାନେ ସେ ଆମେ ତ ନେଇକରି ଯାଇଛୁ, ପୁଣି ପୁନର୍ବାର ଆମେ ପହଞ୍ଚେଇବୁ ସେ କଥା କହିଲେ। ତାପରେ ସେଠି ଗଲା ପରେ ବହୁତ ଦିନ ବି ହେଇନାହିଁ, ସେଠି ଗୋଟେ 3-4 ଦିନ ଭିତରେ ଆମ ପାଖରେ ଫୋନ୍ ଆଇଲା, କିନ୍ତୁ ଯେଉଁ ଲୋକ ଆପଣ ପଠେଇଛନ୍ତି ସେଇ ଲୋକ କମ୍ପାନୀରେ ନାହାନ୍ତି ବୋଲି। ମାନେ ସେମାନେ ଗଲେ କୁଆଡ଼େ ବୋଲି କହିଲାରୁ ସେମାନେ ମାନେ ଆମକୁ 500 ଟଙ୍କା ମାଗିଲେ, ଆମେ ଘରୁ ଯାଉଛୁ ବୋଲିକି 500 ଟଙ୍କା ମାଗିକିରି ଆଉ କେଉଁ ଟ୍ରେନ୍ରେ ଆଇଲେ କି କ'ଣରେ ଆଇଲେ ଆମେ ଜାଣିନୁ ବୋଲି କହିଲା। ତାପରେ ଆମେ କହିଲୁ, ନାଇଁ ସାର୍, ଆମେ ସେମିତି ହେଲେ ହେବ କି? ଆମେ ଏଫଆଇଆର୍ ଦେବୁ, ସେ ତ ବୁଝିବ ନାହିଁ। ସରକାର ତରଫରୁ ସେମାନେ ମାନେ ଆମେ ଜଣାଇଲେ ସେ ସରକାର ହେଲେ ଆମକୁ କିଛି ସହାୟତା କରି ଖୋଜିଦେବେ ବୋଲି ଆମେ ରିକ୍ୱେଷ୍ଟ କଲୁ। ତାପରେ ସେ ସାର୍ କ'ଣ କହିଲା ଯେ ସେ ନେବା ମାଲିକ ତାପରେ ଯେ ଠିକ୍ ଅଛି, ତୁମେ ଦିଅନ୍ତୁ, ଆଉ ସେ ତ କେଉଁଠି କାମ କରୁଥିବ, ସେ ତ ମଣିଷ, କିନ୍ତୁ ସେ ଟିକେ ବୁଝିବା ଲୋକ ଏକା, ଟୋଟାଲ୍ ନ ଜାଣିବା ଲୋକମାନେ ପଳେଇ ଆସୁଛନ୍ତି ବୋଲି ସେ ଟିକେ ଟିକେ ବୁଝିବ, କିନ୍ତୁ ସେ କାମ କରିକିରି ମାସେ ପରେ ସେ ପଳାଇବ ବୋଲି କହିଲା। ତାପରେ ମାସେ ପରେ ତୁମେ ଏଫଆଇଆର୍ ମଧ୍ୟ ଦେଇପାରିବ, ସେତେବେଳେ ଦେଖିବା ସିନା, ଏବେ ଦିଅନ୍ତୁ ନାହିଁ ବୋଲା ସାର୍।
ହେଲେ
ଅସୁବିଧା କ'ଣ? ତାପରେ ଆମେ ମାସେ ପର୍ଯ୍ୟନ୍ତ ଅପେକ୍ଷା କଲୁ। ଯିଏ ମାନେ ଯେଉଁ ନେବା ଲୋକ ଯେମିତି କହିଥିଲା ମାସେ ଅପେକ୍ଷା କରନ୍ତୁ ବୋଲି, ଆମେ ମାସେ ଅପେକ୍ଷା କଲୁ ସାର୍, ଜଗିଲୁ, ତଥାପି ସେ ଆସିଲା ନାହିଁ।
ହେଉଛି ସୋମନାଥ ଜାକାକା, ଗ୍ରାମ ପଞ୍ଚାୟତ ତାଡ଼ମା, ବ୍ଲକ ରାୟଗଡ଼ା, ଥାନା ରାୟଗଡ଼ା, ଡିଷ୍ଟ୍ରିକ୍ଟ ରାୟଗଡ଼ା ସାର୍।
ହଁ, କ'ଣ?
ସାର୍, ଆମର ଯେଉଁ ମିସିଂ କେସ୍ଟା ଆମେ 2 ମାସ ହେଇଗଲାଣି ସାର୍, ଆଉ I ଥାନାକୁ ଦିଆହେଇଥିଲା। ଆଉ ଆଜି ବାଧ୍ୟତା ହେଇକି ମାସେ ପରେ ଆମେ ଆଜି ଦରଖାସ୍ତ ହେଲୁ ଯେ ଆମର ଥାନାକୁ ଆଇଆଇସିଙ୍କୁ ପଚାରିଲୁ ଯେ ଫକୀର ମିଣିଆକା ବୋଲିକିରି ଆଜିକୁ ମାସେ ହେଇଗଲାଣି ମିସିଂ ହେଇଛନ୍ତି, କିନ୍ତୁ ଆଇଆଇସି ଆଜି ପର୍ଯ୍ୟନ୍ତ କିଛି ଇନଫର୍ମ କଲେ ନାହିଁ ସାର୍। ତେଣୁ ଗାଁ ଲୋକ ସମସ୍ତେ ଆସିଲୁ। ଆସିକିରି ଆଇଆଇସି ସାର୍ଙ୍କୁ ପଚାରିବାରୁ ନାଇଁ, ତୁମର ତ ପ୍ରୋସେସିଂ ଚାଲିଛି ବୋଲି କହିଲେ। କିନ୍ତୁ ଦେଖନ୍ତୁ ସାର୍, ଆଜି ତ ଆମର ରାୟଗଡ଼ା ଡିଷ୍ଟ୍ରିକ୍ଟ ତ ସାର୍ ବହୁତ ଦାଦନ ଖଟିବା ପାଇଁ ଯାଉଛନ୍ତି, ବେଙ୍ଗଲୋର, ତାମିଲନାଡ଼ୁ, ଚେନ୍ନାଇ ଏଗୁଡ଼ାକ। କିଏ ତ ବଞ୍ଚିକି ଆସୁଛନ୍ତି, କିଏ ତ ମରିଯାଉଛନ୍ତି ସାର୍। ତେଣୁ ବାଧ୍ୟତା ହେଇକିରି ଆମର ଯେଉଁ ପେଟ ପୋଷଣ ପାଇଁ ବୋଲିକିରି ଯେଉଁ ଗାଁ ଲୋକ ଯାଉଛନ୍ତି ସାର୍, କିନ୍ତୁ ସିଆଡ଼େ ତ ଖାଲି ଦାଦନ ଖଟିକିରି ତାପରେ ଇଆଡ଼େ ତାଙ୍କ ପରିବାରକୁ ବଞ୍ଚଉଛନ୍ତି ସାର୍। ତେଣୁ ବାଧ୍ୟତା ହେଇକିନା ଯେଉଁ ଆମର ଫକୀର ମିଣିଆକା ବେଙ୍ଗଲୋର ଗଲା, ଆଜି ପର୍ଯ୍ୟନ୍ତ 2 ମାସ ହେଇଗଲାଣି, ପୋଲିସ ପ୍ରଶାସନ ମଧ୍ୟ କିଛି ନିଷ୍ପତ୍ତି ନେଇନାହାନ୍ତି, ଆଉ ଆମର ପ୍ରୋସେସିଂ ବି ଚାଲିନି। ତାପରେ ଆମର ଟ୍ରାକିଂ ବି ଦିଆହେଇଛି ବୋଲି କହିଲେ, ଟ୍ରାକିଂ ମଧ୍ୟ କିଛି ଦେଖା ଦର୍ଶନ ନାହିଁ ସାର୍। ତେଣୁ ବାଧ୍ୟତା ହେଇକିରି ଆଜି ଆମର ଆଇଆଇସି ସାର୍ କିଛି ଆକ୍ସନ୍ ନେଇନାହାନ୍ତି। ଆଜି ବାଧ୍ୟ ହେଇକିନା ଆମେ 4:30 ବେଳକୁ ଏସ୍ପି ସାର୍ଙ୍କୁ ଭେଟିବୁ ବୋଲିକିରି ଆମ ଗାଁ ଲୋକ ଯାକ ସମସ୍ତେ ଆସୁଛନ୍ତି ସାର୍।
ଅନ୍ୟପକ୍ଷରେ ଘଟଣା ସମ୍ପର୍କରେ ଖବର ପାଇବା ପରେ ଜିଲ୍ଲା ଶ୍ରମ ଅଧିକାରୀ ରବୀନ୍ଦ୍ରନାଥ ତ୍ରିପାଠୀ ଫକୀରଙ୍କୁ କାର୍ଯ୍ୟକୁ ନେଇଥିବା ଗଞ୍ଜାମ ଅଞ୍ଚଳର ସଞ୍ଜୟ ସ୍ୱାଇଁଙ୍କୁ ଯୋଗାଯୋଗ କରି ବେଙ୍ଗାଲୁରୁରେ ଏଫଆଇଆର୍ ଦେବା ପାଇଁ କହିବା ସହ ଫକୀରଙ୍କ ସମ୍ପର୍କରେ ତଥ୍ୟ ଦେବା ପାଇଁ ତାଗିଦ କରିଥିଲେ। ଆଉ ଜିଲ୍ଲା ଶ୍ରମ ଅଧିକାରୀ ଶ୍ରୀ ତ୍ରିପାଠୀ ନିଖୋଜ ଫକୀରଙ୍କୁ ଖୋଜିବା ପାଇଁ ପଦକ୍ଷେପ ଗ୍ରହଣ କରାଯାଇଛି ବୋଲି ସୂଚନା ଦେଇଛନ୍ତି।
ପୁରା ତ କହିଦେଉଛି, ଅଧିକାରୀ ରାୟଗଡ଼ା। ଆପଣ ଯେଉଁ
ଫକୀର ମିଣିଆ।
ଆମର ଫକୀର ମିଣିଆକା ହଜିଯାଇଥିବା ଖବର ନେଇ ଆସିଛନ୍ତି।
ମିଣିଆ।
ସେ ସଞ୍ଜୟ ସ୍ୱାଇଁ ନାମକ ଏକ ଏଜେଣ୍ଟ ମାଧ୍ୟମରେ ବାଙ୍ଗାଲୋର କାମ କରିବାକୁ ଯାଇଥିଲେ। ସେଠାରେ ସେ କାମ କିଛି ଦିନ କାମ କଲା ପରେ ଆଉ କାମ କରିବିନି କହି କୁଆଡ଼େ ଚାଲି ଯାଇଛନ୍ତି। ଆଉ ସେ ବିଷୟରେ ଆମେ ତ ବର୍ତ୍ତମାନ ଜାଣିଲୁ। ମୁଁ ସେ ଏଜେଣ୍ଟ ସହିତ ବର୍ତ୍ତମାନ କଥାବାର୍ତ୍ତା ହେଲି। ତାକୁ ସେ ଏଫଆଇଆର୍ ଦେଇକରି ତାକୁ ଖୋଜିବା ପାଇଁ ବ୍ୟବସ୍ଥା କରିବେ ବୋଲି କହିଛନ୍ତି। ସନ୍ଧ୍ୟା ସୁଦ୍ଧା ସେ ଏଫଆଇଆର୍ କପି ମଧ୍ୟ ମୋତେ ପଠାଇବେ। ଆଉ ସେ ନିଜ ଗ୍ରାମ ଖଲିକୋଟ, ଗଞ୍ଜାମ ଜିଲ୍ଲା ବୋଲି କହିବାରୁ ମୁଁ ତା'ର ସମ୍ପୂର୍ଣ୍ଣ ତଥ୍ୟ ବାହାର କରିକିରି ଆମେ କମିଶନର ସହିତ ଯୋଗାଯୋଗ କରିକିରି ଫକୀର ମିଣିଆଙ୍କର ଉଦ୍ଧାର ନିମନ୍ତେ କାର୍ଯ୍ୟକ୍ରମ ଗ୍ରହଣ କଲୁ। ତାର ନାମ କହିଲେ ସଞ୍ଜୟ ସ୍ୱାଇଁ। ବାପାଙ୍କ ନାଁ ତ ସେ କହିଲେନି, ସଞ୍ଜୟ ସ୍ୱାଇଁ କହିଲେ, ଆଉ ଗ୍ରାମ ଖଲିକୋଟ, ୱାର୍ଡ଼ ନମ୍ବର 11 ବୋଲି କହିଲେ।
ସାର୍, ରାୟଗଡ଼ା
ସେ ନିମନ୍ତେ ତ ଆମେ ପ୍ରତି ବ୍ଲକରେ ମଝିରେ ମଝିରେ ସଚେତନ ଶିବିର କରୁଛୁ ଆଉ ଲୋକମାନଙ୍କର ସଚେତନ ନିମନ୍ତେ କାର୍ଯ୍ୟକ୍ରମ କରୁଛୁ। ସେମାନଙ୍କୁ ବାରମ୍ବାର ଭଲେଣ୍ଟିୟର ରେଜିଷ୍ଟ୍ରେସନ କରିକି ଯିବା ପାଇଁ ଆମେ କହିଥାଉଛୁ। ଏଜେଣ୍ଟ ମାଧ୍ୟମରେ ଗଲେ ସେମାନଙ୍କ ଲାଇସେନ୍ସ ଅଛି କି ନାହିଁ, ତା ବିଷୟରେ ମଧ୍ୟ ତଥ୍ୟ ନେବାକୁ ଆମେ କହିଥାଉ, କିନ୍ତୁ ସେମାନେ ଲୁଚି ଲୁଚି ପଳେଇ ଯାଆନ୍ତି।
ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଓ।
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।